ନମସ୍କାର ଦର୍ଶକ ବନ୍ଧୁ, ବିବାହ କରିବାକୁ ଯାଉଥିବା ଅଭିନେତ୍ରୀ ଶ୍ରଦ୍ଧାଙ୍କୁ ଛାଡ଼ି ବର୍ତ୍ତମାନ ଦିବ୍ୟାଙ୍କ ପ୍ରେମରେ ପଡ଼ିଲେ ହିରୋ ରାଜ୍ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଗଣାରେ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ୍ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ ରାଜ୍ ରାଜେଶ ଏବଂ ଦିବ୍ୟାଙ୍କର ଫଟୋ କିଛି ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ଦର୍ଶକମାନେ ଏହି ଦୁହିଁଙ୍କର ଫଟୋକୁ ନେଇ ବହୁତ ଚର୍ଚ୍ଚାରେ ଅଛନ୍ତି। ତେବେ ଏହି ଫଟୋ ଗୁଡ଼ିକ ନିଜ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ରାଜ୍ ରାଜେଶ ଏବଂ ଅଭିନେତ୍ରୀ ଦିବ୍ୟା, ଯାହାକି ଦର୍ଶକମାନେ ଭାବୁଛନ୍ତି ବର୍ତ୍ତମାନ ଅଭିନେତ୍ରୀ ଦିବ୍ୟାଙ୍କ ପ୍ରେମରେ ପୁରା ପାଗଳ ବା ପ୍ରେମରେ ପଡ଼ିଲେ ହିରୋ ରାଜ୍ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି କିଛି ନୂଆ ଫିଲ୍ମର ସୁଟିଂ ସେଟ୍ର ଫଟୋ, ଯାହାକି ବର୍ତ୍ତମାନ ଜୋରଦାର ସୁଟିଂ ଚାଲିଛି, ଯାହାକି ସେହି ସମୟର କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ରାଜ୍ ରାଜେଶ ମଧ୍ୟ କହିଛନ୍ତି ଯେ ଗୋଟାଏ ପୁଅ ଗୋଟାଏ ଝିଅ ଭଲ ସାଙ୍ଗ ହୋଇପାରିବେନି। ତେବେ ଏହା ବି ଗୋଟେ ଲଭ୍ ଷ୍ଟୋରି ଏବଂ ଏକ ନୂଆ ପ୍ରୋଜେକ୍ଟରେ କାମ କରୁଛନ୍ତି ଏହି ଦୁଇ ଯୋଡ଼ି। ତେବେ ଦର୍ଶକ ବନ୍ଧୁ, ରାଜ୍ ରାଜେଶ ଏବଂ ଦିବ୍ୟାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।